ନା, କ'ଣ ଆକ୍ଚୁଆଲି ତୋ ନାଁ କ'ଣ?
ମୁଣ୍ଡ ଠିକ ନାହିଁ ନ।
ତୋ ନାଁ କ'ଣ?
ଜାଣିନି ନ, ବେଡ଼ାଟା ନାକି ଓହୋ, ଜାଣିନି।
ତୋ ଘର?
ଟୋହିଲା ମାର ନା, ଓ ଟୋହିଲା ମାର।
ମନ୍ଦିର ଭିତରକୁ ପଶିଲା ଚୋର। କବାଟ ଫାଙ୍କରେ ସିନା ପଶିଥିଲା, କିନ୍ତୁ ଆଉ ବାହାରି ପାରିଲା ନାହିଁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କନ୍ତୋର ପଞ୍ଚାୟତ ଅନ୍ତର୍ଗତ ଚାନ୍ଦପୁର ଗାଁ ଶିବ ମନ୍ଦିରକୁ ଚୋର ଚୋରି କରିବାକୁ ଯାଇ ଫସି ଯାଇଛି। ମନ୍ଦିର କବାଟ ଫାଙ୍କରେ ପଶି ଯାଇଥିଲା, କିନ୍ତୁ ଆଉ ବାହାରି ପାରିଲା ନାହିଁ। ବାବା ସ୍ୱପ୍ନେଶ୍ୱର ମନ୍ଦିର ପୂଜକ ଭଗବାନ ରଣା ପୂଜା କରିବାକୁ ଯାଇଥିବା ବେଳେ ଚୋରକୁ ଦେଖି ଗ୍ରାମବାସୀଙ୍କୁ ଦେଇଥିଲେ ଖବର। ଆଉ ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଚୋରକୁ କରିଥିଲା ଉଦ୍ଧାର।
ହଜି ଡର ଦେଇଛି ନା।
ନା, କ'ଣ ଆକ୍ଚୁଆଲି ତୋ ନାଁ କ'ଣ?
ମୁଣ୍ଡ ଠିକ ନାହିଁ ନ।
ତୋ ନାଁ କ'ଣ?
ଜାଣିନି ନ, ବେଡ଼ାଟା ନାକି ଓହୋ, ଜାଣିନି।
ତୋ ଘର?
ଟୋହିଲା ମାର ନା, ଓ ଟୋହିଲା ମାର।
ତେବେ ଚୋରର ପରିଚୟ ଅସ୍ପଷ୍ଟ ରହିଥିବା ବେଳେ ପୂର୍ବରୁ 2 ମାସ ତଳେ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି ହୋଇଥିଲା। ଯଦିଓ ଅଟକ ବ୍ୟକ୍ତି ଜଣକ କଥାବାର୍ତ୍ତାରେ ତାଳମେଳ ଖାଉନାହିଁ, ତେବେ ସେ ମାନସିକ ଅନାଗ୍ରସର କିମ୍ବା ଚୋର ତାହା ପୋଲିସ ତଦନ୍ତ ପରେ ହିଁ ଜଣାପଡ଼ିବ।
ମୋ ନାଁ ଭଗବାନ ରଣା, ଘର ଚାନ୍ଦପୁର, ବାବା ସ୍ୱପ୍ନେଶ୍ୱର ମନ୍ଦିରର ପୂଜକ। ସକାଳୁ ଯେତେବେଳେ ଆସିଲି ପୂଜା କରିବା ପାଇଁ, ଦେଖିଲି ତାଲା ଭାଙ୍ଗି କବାଟକୁ ପେଲି ଗୋଟିଏ ଚୋର ପଶିଛି ଭିତରେ। ତାପରେ ମୁଁ ଦେଖି ଗାଁ ଲୋକଙ୍କୁ ସବୁ ଡାକିଲି। ଡାକିକି ଏଠି ରୁଣ୍ଡ କଲି ସମସ୍ତଙ୍କୁ। ଭିତରୁ ସିନା ପଶି ଯାଇଛି, ହେଲେ ବାହାରି ପାରିନି। ତାପରେ ଭିତରେ ବାଟ ଲକ୍ କରିଦେଇ ମୁଁ ସବୁ ଗାଁ ଲୋକକୁ ଡକେଇଲି। ଡକେଇଲା ସିଏ କହୁଛି, ମୁଁ ପଚାରିଲି ଗାଁ ନାଁ, ଥରେ କହୁଛି ଆମ୍ବପଳା, ସେ ଥରେ କହୁଛି କାହିଁ ଜିରିଡାମାଳି, ସବୁ ଏସବୁ କହୁଛି। ଥରେ କହୁଛି ମୁଁ ଆସିଥିଲୁ ଆମେ ତିନି ଜଣ, ତିନି ଜଣରୁ 2 ଜଣ ମୋତେ ଛାଡ଼ିକି ପଳେଇଗଲେ, ମୁଁ ଏକଲା ରହିଗଲି। ଆଉ ମନ୍ଦିର ସବୁ ଜିନିଷପତ୍ର ଏଠି ସେଠି ପକେଇକି ସବୁ ଛେନ ଛେତ୍ର କରିଦେଇଛି।
ପରଜଙ୍ଗରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।